ଗୋଟେ ଦିନ ଜଙ୍ଗଲରେ ଜୋରରେ ବର୍ଷା ହେଉଥାଏ। ରିନୁ ମାଉସୀ ଆଉ ଟିକି ଚଢ଼େଇ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଥାନ୍ତି।
ରିନୁ ମାଉସୀ, ଜଙ୍ଗଲରେ ତ 3 ଦିନ ହେବ ଜୋରରେ ବର୍ଷା ହଉଛି। ଏମିତିରେ ତ ବର୍ଷା ବନ୍ଦ ହେଇଯିବା କଥା। ଜଣା ନାହିଁ ଜଙ୍ଗଲରେ ଅନ୍ୟ ସବୁ ପକ୍ଷୀମାନେ କଣ କରୁଥିବେ।
ତମେ ଠିକ କହିଛ ଟିକି। ଏଇ ଲଗାତାର ବର୍ଷା ଯୋଗୁଁ ଏ ଜଙ୍ଗଲରେ ସମସ୍ତେ ହଇରାଣ ହେବା ସହିତ ଚିନ୍ତାରେ ପଡ଼ିଗଲେଣି।
ମୁଁ ଟିକେ ଜଙ୍ଗଲରେ ଉଡ଼ି କରି ଦେଖି ଆସେ।
ଏମିତି କହି ଟିକି ଚଢ଼େଇ ଜଙ୍ଗଲରେ ଉଡ଼ି ଉଡ଼ି ଯାଉଥାଏ। ହଠାତ୍ ତାର ନଜର ଗୋଟେ ଛେଳି ଛୁଆ ଉପରେ ପଡ଼ିଲା। ସେ ଛେଳି ଛୁଆଟି ବର୍ଷାରେ ଓଦା ହୋଇ ଜୋରରେ ଥରୁଥାଏ।
ଆରେ, ଏ ଛେଳି ଛୁଆ ତ ବର୍ଷାରେ ଓଦା ହୋଇ ଜୋରରେ ଥରୁଛି। ଲାଗୁଛି ଏ ବୋଧେ ତା ଘରର ରାସ୍ତା ଭୁଲି ଯାଇଛି।
ଟିକି ଚଢ଼େଇ ଏତିକି କହିସାରି ଦେଖେ ତ ସେ ଛେଳି ଛୁଆଠାରୁ କିଛି ଦୂରରେ ଗୋଟିଏ ବିଲୁଆଟେ ତାକୁ ଚାହିଁ ରହିଛି।
ଆରେ, ଏ ବିଲୁଆ ତ ଆମ ଜଙ୍ଗଲର ଭଳି ଲାଗୁନି। ହୋଇଥାଇପାରେ ଇଏ କେଉଁ ଅନ୍ୟ ଜଙ୍ଗଲର ହେଇଥିବ।
ଏମିତି କହି ଟିକି ଚଢ଼େଇ ଉଡ଼ିକରି ସେ ବିଲୁଆ ପାଖକୁ ଗଲା।
କିଏ ତମେ? ମୁଁ ଆମ ଜଙ୍ଗଲରେ ତ ସମସ୍ତଙ୍କୁ ଜାଣିଛି। ଏ ତମକୁ ଦେଖି ଲାଗୁଛି ତମେ ତ ଆମ ଜଙ୍ଗଲର ନୁହଁ।
ତମେ ଠିକ୍ କହିଛ, ମୁଁ ଏ ଜଙ୍ଗଲର ନୁହେଁ। ମୁଁ ଏଇ ଜଙ୍ଗଲର ବାଟ ଦେଇ ଯାଉଥିଲି, ବର୍ଷା ହେବାରୁ ରହିଯାଇଛି। ବର୍ଷା ଛାଡ଼ିଗଲେ ମୁଁ ପଳେଇବି।
ହଉ, ଠିକ ଅଛି।
ଏତିକି କହି ଟିକି ଚଢ଼େଇ ସେ ଛେଳି ଛୁଆ ପାଖକୁ ଉଡ଼ିଗଲା।
ତୁମେ ଏଠି କଣ କରୁଛ? ତମ ମା କାହାନ୍ତି? ତମ ନାଁ କଣ?
ମୋ ନାଁ ଗୁଡ୍ଡୁ। ମୁଁ ବର୍ଷାରେ ଖେଳୁ ଖେଳୁ ବହୁତ ଦୂର ବାଟ ଚାଲି ଆସିଲି। ମୁଁ ଏବେ ମୋ ଘରର ରାସ୍ତା ଭୁଲି ଯାଇଛି।
ତମେ ଚିନ୍ତା କର ନାହିଁ, ମୁଁ ତମକୁ ତମ ଘରକୁ ନେଇଯିବି।
ମୋ ମା ମତେ ମନା କରୁଥିଲେ, ହେଲେ ମୁଁ ତାଙ୍କ କଥା ମାନିଲି ନାହିଁ।
ତମକୁ ତମର ମାଙ୍କ କଥା ମାନିବାର ଥିଲା। ହଉ, ଚାଲ ଏବେ ମୋ ସହିତ।
ଟିକି ଚଢ଼େଇ ଗୁଡ୍ଡୁକୁ ନେଇ କିଛି ବାଟ ଯାଇଥାଏ ତ ଗୁଡ୍ଡୁର ମା ତାକୁ ଖୋଜି ଖୋଜି ଆସି ପହଞ୍ଚେ।
ତୁ କୁଆଡ଼େ ଚାଲି ଯାଇଥିଲୁ ଗୁଡ୍ଡୁ? ତତେ ଜଣାଅଛି ମୁଁ ତତେ ଖୋଜି ଖୋଜି କେତେ ବ୍ୟସ୍ତ ହେଇ ପଡ଼ିଲିଣି।
ଗୁଡ୍ଡୁ ତା ମାକୁ ଦେଖି ବହୁତ ଖୁସି ହେଇଗଲା ଆଉ କହିବାକୁ ଲାଗିଲା,
ମୁଁ ଆଜିଠାରୁ ତମର ସବୁ କଥା ମାନିବି ମା।
ଗୁଡ୍ଡୁ, ଏଥର ତମେ ତମ ମା ସହିତ ଘରକୁ ପଳାଅ। ଯେପର୍ଯ୍ୟନ୍ତ ବର୍ଷା ନ ଛାଡ଼ିଛି ସେପର୍ଯ୍ୟନ୍ତ ବାହାରକୁ ବାହାରିବନି।
ଟିକି ଚଢ଼େଇ ସେଠାରୁ ଉଡ଼ି ଆସି ମିନୁ ମାଉସୀକୁ ସବୁ କଥା କହିଲା। ଟିକି ଚଢ଼େଇର ମୁହଁରୁ ଏସବୁ କଥା ଶୁଣି ମିନୁ ମାଉସୀ ଗଭୀର ଚିନ୍ତାରେ ପଡ଼ିଗଲେ।
ମିନୁ ମାଉସୀ, ତମର କଣ ହେଲା? ତମେ କଣ ଭାବୁଛ?
ଟିକି, ସେ ବିଲୁଆ ସେ ଛେଳି ଛୁଆକୁ ହଇରାଣରେ ପକେଇବା ପାଇଁ ଭାବୁନଥିଲା ତ?
ନାଇଁ ନାଇଁ, ସେ ବିଲୁଆ ତ ବର୍ଷା ହେଉଥିବାରୁ ସେଠାରେ ଠିଆ ହେଇଥିଲା। ମୁଁ ତାକୁ ପଚାରିବାରୁ ସେ କହିଲା ବର୍ଷା ଛାଡ଼ିଗଲେ ମୁଁ ପଳେଇବି।
ତା ପରଦିନ ବର୍ଷା ଛାଡ଼ିଯାଏ। ଟିକି ଚଢ଼େଇ ତା ଘର ବାହାରେ ବସିଥାଏ। ମିଟୁ ଶୁଆ ଆସି ତା ପାଖରେ ପହଞ୍ଚିଲା।
ଆରେ ଟିକି, ତମେ ଏଇଠାରେ ବସିଛ? ତେଣେ ସେ ଛେଳି ଜୋରରେ କାନ୍ଦୁଛି।
କୋଉ ଛେଳି ଜୋର ଜୋରରେ କାନ୍ଦୁଛି?
ମୁଁ କେମିତି ଜାଣିବି? ସେ ବିଚରା କାଲି ରାତିଠାରୁ ତା ଛୁଆକୁ ପାଉନାହିଁ। କାଲି ରାତିଠାରୁ ତା ଛୁଆ ନିଖୋଜ ଅଛି। ସେ ସବୁଠାରେ ଖୋଜିଲାଣି, ହେଲେ କେଉଁଠି ପାଉନାହିଁ।
ହଉ ତାହେଲେ ଚାଲ ମୋ ସହିତ।
ଏମିତି କହି ଟିକି ଚଢ଼େଇ ଆଉ ମିଟୁ ଶୁଆ ଉଡ଼ି ଉଡ଼ି ସେ ଛେଳି ପାଖକୁ ଯାଆନ୍ତି। ଟିକି ଚଢ଼େଇ ଆଉ ମିଟୁ ଶୁଆ ଉଡ଼ି ଉଡ଼ି ଆସି ସେଠାରେ ପହଞ୍ଚନ୍ତି। ସେଠାରେ ପହଞ୍ଚିକି ଦେଖନ୍ତି ତ ସେ ଛେଳି ଆଉ କେହି ନୁହେଁ, ସେ ଗୁଡ୍ଡୁର ମା ଥିଲା।
କଣ ହେଇଛି? ତମେ କାନ୍ଦୁଛ କଣ ପାଇଁ?
କାଲି ଗୋଲୁକୁ ଘରକୁ ଆଣି ଆସିଲି, ହେଲେ ସକାଳୁ ଉଠି ଦେଖେ ତ ଗୋଲୁ ଘରେ ନାହିଁ। ମୁଁ ତାକୁ ବହୁତ ଖୋଜିଲି, ହେଲେ କେଉଁଠାରେ ବି ପାଉନାହିଁ।
ତମେ ଚିନ୍ତା କର ନାହିଁ, ମୁଁ ଗୋଲୁକୁ ଖୋଜିବା ପାଇଁ ଯାଉଛି।
ଟିକି ଚଢ଼େଇ ଗୁଡ୍ଡୁକୁ ଖୋଜିବା ଲାଗି ଜଙ୍ଗଲରେ ଉଡ଼ି ଉଡ଼ି ଯାଉଥାଏ। ହଠାତ୍ ତାର ନଜର ସେଇ ବିଲୁଆ ଉପରେ ପଡ଼ିଲା।
ତମେ ଗୋଟେ ଛେଳି ଛୁଆକୁ ଦେଖିଛ? ସେଇ ଛେଳି ଛୁଆ, ଯୋଉ ଛେଳି ଛୁଆ କାଲି ବର୍ଷାରେ ଓଦା ହଉଥିଲା।
ମୁଁ କୋଉ ଛେଳି ଛୁଆକୁ ଦେଖି ନାହିଁ।
ହେଲେ ତମେ ତ କହୁଥିଲ ବର୍ଷା ଛାଡ଼ିଲେ ଏ ଜଙ୍ଗଲରୁ ଚାଲିଯିବ ବୋଲି, ହେଲେ ତମେ ଯାଇନ କଣ?
ତମେ କ'ଣ ଜଙ୍ଗଲର ରାଜା କି? ତମେ ଯାହା କହିବ ସେଇଆ ହବ? ମୋ ମନ ଯେତେବେଳେ ହବ ମୁଁ ଏ ଜଙ୍ଗଲରୁ ଯିବି। ମୁଁ ତମ କଥା ମାନିବାକୁ ବାଧ୍ୟ ନୁହେଁ। ବିଲୁଆର ମୁହଁରୁ ଏପରି କଥା ଶୁଣି ଟିକି ଚଢ଼େଇର ବିଲୁଆ ଉପରେ ସନ୍ଦେହ ହେଲା।
ମତେ ଏ ବିଷୟରେ ସିଂହ ରାଜାଙ୍କୁ ଜଣେଇବାକୁ ହେବ।
ଟିକି ଚଢ଼େଇ ଉଡ଼ି ଉଡ଼ି ଆସି ସିଂହ ରାଜାଙ୍କର ଗୁମ୍ଫାରେ ପହଞ୍ଚିଲା। ବିଲୁଆ ବିଷୟରେ ସବୁ କଥା ଜଣାଇଲା।
ମତେ ତ ସେ ବିଲୁଆ ଉପରେ ସନ୍ଦେହ ହେଉଛି ମହାରାଜ।
ଟିକି ଚଢ଼େଇର ମୁହଁରୁ ଏ କଥା ଶୁଣି ସିଂହରାଜା ଖୁବ୍ ଜୋରରେ ରାଗିଯାଆନ୍ତି। ସେ ବିଲୁଆ ଠିକ୍ କହୁଥିଲା। ତୁ ଜଙ୍ଗଲର ସବୁ ପଶୁପକ୍ଷୀଙ୍କ ନାଁରେ ମୋ ଆଗରେ ଆସି ମିଛ କଥା କହୁଛୁ।
ଏ ଆପଣଙ୍କୁ କଣ ହେଇଗଲା ମହାରାଜ?
ଏତିକି କହି ଟିକି ଚଢ଼େଇ ପଛକୁ ବୁଲି ଦେଖେ ତ ସେ ବିଲୁଆ ଗୁଡୁକୁ ସାଥିରେ ଧରି ଆସୁଛି। ମହାରାଜ, ମୋତେ ଯେତେବେଳେ ଜଣାପଡ଼ିଲା ଗୁଡୁ ହଜିଯାଇଛି ବୋଲି, ମୁଁ ଜଙ୍ଗଲରେ ତାକୁ ଖୋଜିବା ଲାଗି ବାହାରିଗଲି। ଖୋଜି ଖୋଜି ତାକୁ ମୁଁ ପାଇକିରି ଏଠାକୁ ଆଣିଲି। ହେଲେ ଏ ଟିକି ଚଢ଼େଇ ମୋ ବିଷୟରେ ଆପଣଙ୍କୁ ବହୁତ ମିଛ କଥା କହିଥିବ। ମୁଁ ଏହା ଭଲ ଭାବେ ଜାଣିଛି। ସେଥିପାଇଁ ତ ମହାରାଜ, ମୁଁ ଆଗରୁ ସବୁ କଥା ଆପଣଙ୍କୁ ଜଣାଇ ଦେଇଛି। ଏଇ ଟିକି ଚଢ଼େଇ ପାଇଁ ଆପଣଙ୍କ ଜଙ୍ଗଲକୁ ଅନ୍ୟ ଜଙ୍ଗଲର ପ୍ରାଣୀମାନେ ଆସିବାକୁ ଭଲ ପାଆନ୍ତି ନାହିଁ। ତୁ କ'ଣ କହୁଥିଲୁ ଟିକି? ଏ ବିଲୁଆ ସେ ଛେଳି ଛୁଆକୁ ମାରି ଦେଇଛି। ତତେ ତ ଭୁଲର ଦଣ୍ଡ ତତେ ମିଳିବ। ଶୁଣ ବିଲୁଆ, ତୋର ଯେତେ ଦିନ ମନ ହେବ ଏ ଜଙ୍ଗଲରେ ରହିବାକୁ, ତୁ ସେତେ ଦିନ ରହିପାରିବୁ। ଏହା ମୋର ଆଦେଶ ଅଟେ। ତାପରେ ସିଂହରାଜା ଟିକି ଚଢ଼େଇକୁ ବନ୍ଦୀ କରିଦିଅନ୍ତି। ସିଂହରାଜା ଟିକି ଚଢ଼େଇକୁ ଯେମିତି ବନ୍ଦୀ କରିଦେଲେ, ବିଲୁଆ ବହୁତ ଖୁସି ହୋଇ ଗୁମ୍ଫା ଭିତରୁ ବାହାରି ଜଙ୍ଗଲ ଆଡ଼କୁ ଯାଉଥିଲା। ଏ ଘଟଣାକୁ ମିଟୁ ଶୁଆ ଗୋଟେ ଗଛ ଡାଳରେ ବସି ଲକ୍ଷ୍ୟ କରିଥାଏ। ସେ ତୁରନ୍ତ ସେଠାରୁ ଉଡ଼ିଯାଇ ମିନୁ ମାଉସୀକୁ ସବୁ କଥା କହିଲା।
ତମେ କିଛି କର ମିନୁ ମାଉସୀ, ତେଣେ ଜଙ୍ଗଲର ରାଜା ଟିକିକୁ ବନ୍ଦୀ କରିଦେଇଛନ୍ତି।
ଯେଉଁଦିନ ଟିକି ମତେ କହୁଥିଲା କି ସେ ବିଲୁଆ ସେ ଛେଳି ଛୁଆକୁ ଦେଖୁଥିଲା ବୋଲି, ମତେ ସେବେଠାରୁ ସନ୍ଦେହ ହେଉଥିଲା ତା ଉପରେ। ତମେ ବ୍ୟସ୍ତ ହୁଅନା ମିଟୁ, ଆଜିଠାରୁ ଆମେ ସେ ବିଲୁଆ ଉପରେ 24 ଘଣ୍ଟା ନଜର ରଖିବା।
ମିନୁ ମାଉସୀ ଆଉ ମିଟୁ ଶୁଆ ସେ ବିଲୁଆ ଉପରେ ନଜର ରଖିଲେ। ଗୋଟେ ଦିନ ଗୁଡୁ ଜଙ୍ଗଲରେ ଖେଳୁଥାଏ। ବିଲୁଆ ତା ପାଖକୁ ଗଲା। ମତେ ଆଜି ତୋର କଅଁଳ ମାଂସ ଖାଇବାକୁ ଇଚ୍ଛା ହେଉଛି। ବିଲୁଆ ଏମିତି କଥା ହେଉଥିବା ସମୟରେ ମିନୁ ଚଢ଼େଇ କହିବାକୁ ଲାଗିଲା।
ମିଟୁ, ତମେ ଯାଅ, ସିଂହ ରାଜାଙ୍କୁ ଏଠାକୁ ଡାକି ଆଣିବ। ବିଲୁଆର ଅସଲ ମୁଖା ଖୋଲିବାର ଏଟା ଉଚିତ ସମୟ।
ମିନୁ ମାଉସୀର କଥା ମାନି ମିଟୁ ଶୁଆ ସିଂହ ରାଜାଙ୍କୁ ଡାକିବାକୁ ଗଲା। ମିଟୁ ଶୁଆ ସିଂହ ରାଜାଙ୍କୁ ସବୁ କଥା କହିଲା। ସିଂହ ରାଜା ମିଟୁର କଥାକୁ ବିଶ୍ୱାସ କରୁନଥିଲେ। ସେ ବହୁତ ବାଧ୍ୟ କରିବାରୁ ମିଟୁ ସହିତ ଯିବା ପାଇଁ ରାଜି ହେଲେ। ସିଂହ ରାଜା ସେଠାରେ ପହଞ୍ଚି ଗୋଟେ ଗଛ ଉଢାଳରେ ଠିଆ ହେଲେ। ମତେ ଆଜି ତୋର କଅଁଳ ମାଂସ ଖାଇବାକୁ ଇଚ୍ଛା ହେଉଛି। ବିଲୁଆର ଏପରି କଥାକୁ ସିଂହ ରାଜା ଶୁଣୁଥାନ୍ତି।
ଏମିତି କଣ କହୁଛ? ତମେ ବା ସେଦିନ ମୋ ଜୀବନ ବଞ୍ଚେଇଥିଲ।
ଓହୋ, ସିଏ ମୋର ଗୋଟେ ଚକ୍ରାନ୍ତ ଥିଲା। ତୁ ଶୋଇଥିବା ସମୟରେ ମୁଁ ତତେ ଟେକି ନେଇ ଯାଇଥିଲି। ପରବର୍ତ୍ତୀ ସମୟରେ ସିଂହ ରାଜାଙ୍କ ପାଖରେ ଆଣି ତତେ ଛାଡ଼ିଲି, କାହିଁକି ନା ସିଂହ ରାଜା ମତେ ଆଉ ସନ୍ଦେହ କରିପାରିବେନି। ମୁଁ ତତେ ଆରାମସେ ଖାଇବି। ଏଥର ସେ ଟିକି ଚଢ଼େଇ ତତେ ବଞ୍ଚେଇବାକୁ ଆଉ ନାହିଁ। ସିଏ ଏଇ ଜଙ୍ଗଲର ସବୁଠାରୁ ଚାଲାକି ପକ୍ଷୀ ଥିଲା ବୋଲି ମୁଁ ତାକୁ ଚକ୍ରାନ୍ତ କରି ବନ୍ଦୀ କରିଦେଲି। ମୁଁ ତୋର କଅଁଳ ମାଂସକୁ ଏଥର ଆରାମସେ ଖାଇବି। ସେ ବୋକା ସିଂହ ରାଜା ଏହା ଜାଣିପାରିବ ନାହିଁ। ବିଲୁଆର ମୁହଁରୁ ଏପରି କଥା ଶୁଣି ସିଂହରାଜା ଖୁବ୍ ଜୋରରେ ରାଗିଯାନ୍ତି ଆଉ ସେ ବିଲୁଆକୁ ସେଇଠାରେ ମାରିଦିଅନ୍ତି। ସେ ବିଲୁଆକୁ ମାରିସାରିବା ପରେ ସିଂହରାଜା ଟିକି ଚଢ଼େଇକୁ ବନ୍ଦୀରୁ ମୁକ୍ତ କରନ୍ତି ଆଉ ସବୁ ପକ୍ଷୀଙ୍କ ସାମ୍ନାରେ ଟିକି ଚଢ଼େଇକୁ ଭୁଲ ମାଗନ୍ତି। ସେ ଆଜିଠାରୁ ନିଷ୍ପତ୍ତି ନିଅନ୍ତି ଯେ ସେ ଯେଉଁ କାମ କରିବେ, ତାହା ଭଲ ଭାବରେ ଭାବିଚିନ୍ତି କରିବେ। ଟିକି ଚଢ଼େଇ ସବୁବେଳେ ସତ କହୁଥିବାରୁ ସିଂହ ରାଜା ତାକୁ ପୁରସ୍କାର ଦିଅନ୍ତି। ଆଉ ଏଥର ଏ କାହାଣୀର ହିରୋ ଟିକି ଚଢ଼େଇ ହିଁ ହୁଏ।